ମାଲକାନଗିରି ଜିଲ୍ଲା ପୁଲିସ ଓ ଡିଭିଏଫ୍ ଯବାନମାନେ ଏକ ବଡ଼ ସଫଳତା ହାସଲ କରି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରୁ ଏକ ବୃହତ୍ ମାଓବାଦୀ ଡମ୍ପ ଉଦ୍ଧାର କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ମାଥିଲି ଥାନା ଅନ୍ତର୍ଗତ କମିଟି ଓ କାଟୁଆପଦର ଜଙ୍ଗଲ ଅଞ୍ଚଳରେ ଚଳାଯାଇଥିବା ତଲାସୀ ଅଭିଯାନରେ ଏହି ଡମ୍ପ ଠାବ କରାଯାଇଥିଲା। ଅଭିଯାନ ସମୟରେ INSS LMG, INSS rifle, IED, grenade, AK magazine, electric detonator, wireless remote switch, walkie talkie, gun powder, detonator cap ସମେତ ବହୁତ ବିସ୍ଫୋରକ ସାମଗ୍ରୀ ଓ ଦୈନନ୍ଦିନ ବ୍ୟବହାର ଉପକରଣ ମଧ୍ୟ ଜବତ କରାଯାଇଛି। ପୁଲିସ ସୂଚନା ଅନୁଯାୟୀ, ଏ ସାମଗ୍ରୀଗୁଡ଼ିକ ମାଓବାଦୀ ସଂଗଠନ ଏଓବିଏସ୍ଜେଡ୍ସି ସଦସ୍ୟମାନଙ୍କର ହୋଇଥିବା ସନ୍ଦେହ କରାଯାଉଛି। ସାଧାରଣ ଲୋକ ଓ ସୁରକ୍ଷା ବାହିନୀଙ୍କ ଉପରେ ଆକ୍ରମଣ ଏବଂ ବିଧ୍ୱଂସକାରୀ କାର୍ଯ୍ୟ ପାଇଁ ଏ ସାମଗ୍ରୀ ବ୍ୟବହୃତ ହେବାର ଆଶଙ୍କା ରହିଛି। ଏ ଜବତକୁ ମାଓବାଦୀ ବିରୋଧ ଅଭିଯାନରେ ଏକ ବଡ଼ ସଫଳତା ବୋଲି ମାଲକାନଗିରି ପୋଲିସ କହିଛି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଓ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଆ।